ନା, ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ କହି ଦେଇଛନ୍ତି, କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ବି ଉତ୍ତର ଦେଇଛନ୍ତି ଯେ ନଦୀ ଯଦି ପ୍ରଦୂଷଣ ହେବ, ଆରମାନଙ୍କର ଦରମା କଟାଯିବ ଏବଂ ସସ୍ପେଣ୍ଡ ବି ହେବେ। ବର୍ତ୍ତମାନ ଆପଣ ଦେଖିବେ, ଯେଉଁଭଳି ଭାବରେ ଓଡ଼ିଶାରେ ଭୁବନେଶ୍ୱର, କଟକ, ବାଲେଶ୍ୱର, ଅନୁଗୁଳ, ତାଳଚେର ଏବଂ ସେକେଣ୍ଡ ଯୋଡ଼ା, ବଡ଼ବିଲ, ଛେଣ୍ଡିପଦା ଯେଉଁଭଳି ଭାବରେ ପ୍ରଦୂଷଣ ହେଉଛି, ଏଥିରେ ଲୋକମାନଙ୍କୁ ସଚେତନ କରିବା ହେଉଛି ପ୍ରଥମ ଆରମାନଙ୍କର କାମ। ଆରମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ କଥା ସେମାନେ, ମୁଁ ଭାବୁଛି, ମାନୁନାହାନ୍ତି। ତେଣୁ ଆ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମନ୍ତ୍ରୀ ଏ ବିଷୟରେ ରିପୋର୍ଟ ମାଗିଛନ୍ତି। ଓଡ଼ିଶାରେ ତାଳଚେର, ଛେଣ୍ଡିପଦା, କଳିଙ୍ଗନଗର, ବାଲେଶ୍ୱର, 10-12ଟା ସହରକୁ ପଲ୍ୟୁସନର ମାନ୍ୟତା ଦିଆଯାଇଛି। ଆଙ୍କୁ ଆମେ କେମିତି ସ୍ୱଚ୍ଛ ନଗରବନ ହେଉ, ସ୍ୱଚ୍ଛ ବାୟୁ ପ୍ରଦୂଷଣ ହେଉ ଏବଂ ନୂଆ ଟେକ୍ନୋଲୋଜିର ETP ସବୁ ପ୍ଲାଣ୍ଟ ମାନଙ୍କରେ ଲଗାଯାଇ କିପରି ଶୁଦ୍ଧ ବାୟୁ ପାଇପାରିବା, ସେ ବିଷୟରେ ଅହରହ କୋଶ୍ଚିନ୍ ଚାଲିଛି। ଆପଣ ଦେଖିବେ, ଏ ବିଷୟରେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ମାଧ୍ୟମରେ କେନ୍ଦ୍ର ସରକାର ଯେଉଁ ପଇସା ଦେଉଛନ୍ତି, ତାକୁ ତାରି ମାଧ୍ୟମରେ ସ୍ୱଚ୍ଛ ନଗରବନ କରାଯାଉ ଏବଂ ନୂଆ ନୂଆ ସ୍ପ୍ରିଙ୍କଲର ସ୍ପ୍ରେ ମେସିନ୍ କରାଇ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ଏବଂ ଓଡ଼ିଶା SPCB ବର୍ତ୍ତମାନ 150 କୋଟି ଟଙ୍କା ଏ ବିଷୟରେ ବଜେଟ୍ କରିଛି। ଷ୍ଟେଟ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ମାଧ୍ୟମରେ ମଧ୍ୟ 150 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଛନ୍ତି ମୋହନ ସାର୍। କିନ୍ତୁ ଆରମାନେ ଯଦି ଆୱାରନେସ୍ ନ କରିବେ ଏବଂ କମ୍ପାନୀକି ହଡ଼କେଇ ନୋଟିସ୍ କରିକି ମୋଟା ଆଙ୍କାରେ ଚାନ୍ଦା କରିବେ, ତା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଗାମୀ ଦିନରେ ସେମାନେ ସସ୍ପେଣ୍ଡ ହେବେ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।